ସ୍ତରୀୟ ଜନଜାତିଙ୍କୁ ବାଦ୍ୟଯନ୍ତ୍ର ଏବଂ କ୍ରୀଡା ସାମଗ୍ରୀ ବିତରଣ। ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲାର ଜନଜାତି କଲ୍ୟାଣ ଏବଂ ସଂସ୍କୃତି, କଳା, ସଙ୍ଗୀତ, ପରମ୍ପରା ଏବଂ ଚାଲିଚଳନ ଉନ୍ନତି କରିବା ନିମନ୍ତେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ବୃନ୍ଦମାନଙ୍କୁ ବାଦ୍ୟଯନ୍ତ୍ର ଏବଂ କ୍ରୀଡା ସାମଗ୍ରୀ ବିତରଣ କରାଯାଇଥିଲା। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ସଭାପତିତ୍ୱ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ମକରନ୍ଦ ମୁଦୁଲି ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଆୟୋଜିତ ସଭାରେ ମଞ୍ଚସ୍ଥ ହୋଇଥିଲେ। ବହୁ ସଂଖ୍ୟାରେ ଜନଜାତି ଲୋକମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। 11ଟି ବ୍ଲକର ସଂସ୍କୃତି, କଳା, ସଙ୍ଗୀତ, ନୃତ୍ୟ ବୃନ୍ଦ ବାଦ୍ୟଯନ୍ତ୍ର ସାମଗ୍ରୀ ଜନଜାତି କଲ୍ୟାଣ ମନ୍ତ୍ରୀଙ୍କଠାରୁ ଗ୍ରହଣ କରିଥିଲେ। ସେହିପରି ଗ୍ରାମ ଖେଳାଳି ବୃନ୍ଦମାନେ ଖେଳ ସାମଗ୍ରୀ ମନ୍ତ୍ରୀ ଜଗନ୍ନାଥ ସାରକା ଗ୍ରହଣ କରିଥିଲେ।
ଆପଣମାନଙ୍କୁ କହି ରଖିବି, ଗୋଟିଏ ବ୍ଲକରୁ ଦୁଇଟି ଗ୍ରାମକୁ ଦିଆଯାଉଛି ଆମର ଏହି ବାଦ୍ୟଯନ୍ତ୍ର, କିନ୍ତୁ ଯେଉଁ ଗ୍ରାମଟି ରହିଯାଉଛନ୍ତି, ଯେଉଁ ପଞ୍ଚାୟତଟି ରହିଯାଉଛନ୍ତି, ସେମାନଙ୍କୁ ଆମେ ଆମକୁ ଆପଣଙ୍କ ନିକଟରେ ସେଇ ବାଦ୍ୟଯନ୍ତ୍ର ପହଞ୍ଚାଇ ଦେବୁ, ପହଞ୍ଚାଇ ଦେବୁ।
ଏ କ'ଣ ଧରିଛୁ ମା? ନେଇକିରି କ'ଣ କରିବ? ନା କ'ଣ ତ ନା କ'ଣ? ଏଇଟା କ'ଣ କରିବ ମା?
ବର୍ତ୍ତମାନ
ପୂଜା କରିବୁ, ନଡ଼ିଆ କଦଳୀ ମା ମାଝୀ ପୂଜା କରିବୁ।
ଆପଣମାନେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ସେଇ ବାଦ୍ୟଯନ୍ତ୍ର ଏବଂ ସ୍ପୋର୍ଟସ କିଟ୍
ତମେ କୋଉ ଗାଁ ଲୋକ? ତମ ନାଁ କ'ଣ?
ଆମର ଗାଁ ହେଉଛି ରାୟଗଡ଼ା, ଆଉ ମୋ ନାଁ ହେଉଛି
ନେଇଯିବା ଲାଗି ମୁଁ ଅନୁରୋଧ କରିବି। ବର୍ତ୍ତମାନ ସ୍ୱାଗତ କରିବି ସ୍ପୋର୍ଟସ କିଟ୍ ଲାଗି Kalyan Singh Coach, GP Narayanpatna, Omkar Cultural Club, Omkar Cultural Club.
ଆମର ଗ୍ରୁପ୍ ନାଁ ହେଉଛି Odissi graphy Rayagada.
ଯେ ଜିଲ୍ଲା ସ୍ତରୀୟ ଯେଉଁ ବାଦ୍ୟଯନ୍ତ୍ର ଏବଂ କ୍ରୀଡ଼ା ଯେଉଁ ଯନ୍ତ୍ରପାତି ଗୁଡ଼ାକୁ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, ଯେ ବଣ୍ଟନ ଉତ୍ସବର ସମସ୍ତ ଏଇଠି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏବଂ ମାନ୍ୟବର ବିଧାୟକ ଏବଂ ସମସ୍ତ ଆମର ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସମସ୍ତ ସଭ୍ୟ ସଭ୍ୟା ମଧ୍ୟ ଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଯେଉଁ କଳା ସଂସ୍କୃତି ପରମ୍ପରାକୁ ଯେଉଁ ଲୁକାୟିତ ପ୍ରତିଭା ରହିଯାଉଥିଲା, ଯେଉଁ ଲୁଚି ଯାଉଥିଲା, ତାକୁ କିପରି ଭାବରେ ପୁନର୍ଜୀବିତ କରିବା ଏବଂ ପ୍ରତ୍ୟେକ ଲୋକ ପାଖରେ କେମିତି ଆଉ ପୁଣି ସଶକ୍ତ କରିବା ଉଦ୍ଦେଶ୍ୟରେ ଆଜି ଆମ ଜିଲ୍ଲାରେ ଏଇଠି ବଣ୍ଟା ହେଉଛି, ବିତରଣ କରାହେଉଛି। ଏବଂ ପ୍ରତ୍ୟେକ ସ୍ତରରେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନିଜର ଭାଷା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବ ବୋଲି ଆଶା କରୁଛି। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ଉନ୍ନତି, ଆଦିବାସୀମାନଙ୍କ ବିକାଶ ପ୍ରତି ସବୁବେଳେ ଚେଷ୍ଟିତ ଅଛନ୍ତି।
ଆଜି ଆଦିମ ଆଦିବାସୀମାନଙ୍କର ଜନଜାତିର ସୁରକ୍ଷା ପାଇଁ, ତାଙ୍କର ସଂସ୍କୃତିର ସୁରକ୍ଷା ପାଇଁ, ଆପଣଙ୍କର ସାଂସ୍କୃତିକ କ୍ଷେତ୍ରରେ ତାଙ୍କର ବାଦ୍ୟଯନ୍ତ୍ର, ତାଙ୍କ ପରମ୍ପରାର ଯେଉଁ ବାଦ୍ୟଯନ୍ତ୍ର ପାଇଁ ଯାହା ଆବଶ୍ୟକତା ଅଛି, ପ୍ଲସ୍ କ୍ରୀଡ଼ା ଉପକରଣ ଗୁଡ଼ିକ ଯାହା ଅଛି, ସେଗୁଡ଼ିକ ଆଜି ପ୍ରଦାନ କରାଯିବାର ଉତ୍ସବ। ଏହି ଉତ୍ସବ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ସ୍ୱପ୍ନ ଯେ ମୋ ଓଡ଼ିଶାର ଯେତେ ଗୁଡ଼ିଏ ଆଦିବାସୀ ଅଞ୍ଚଳ, ବହୁତ ଅଞ୍ଚଳ ଅଛି, ସେ ଅଞ୍ଚଳର କୌଣସି କ୍ଷେତ୍ରରେ ସେମାନଙ୍କର ସାଂସ୍କୃତିକ କ୍ଷେତ୍ରରୁ, କ୍ରୀଡ଼ା କ୍ଷେତ୍ରରୁ, ତାଙ୍କର ପାରିପାର୍ଶ୍ୱିକ ଜୀବନର କୌଣସି କ୍ଷେତ୍ରରେ ମଧ୍ୟ କମତି ରହିବା ପାଇଁ ଦିଆଯିବ ନାହିଁ। ତେଣୁକରି ସାରା ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଜନଜାତି ବିକାଶ କରିବା ପାଇଁ ଚିନ୍ତା କରିନାହାନ୍ତି। ସେ ପରିପ୍ରେକ୍ଷୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9ଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିଲେ ଓଡ଼ିଶାରେ ଏବଂ ତତ୍ପରେ ଦେଖିଲେ ଯେ ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁ ଆଦିବାସୀ ଭାଇମାନେ ଭଉଣୀମାନେ ରହିଯାଉଛନ୍ତି, ସେମାନଙ୍କର ଆର୍ଥିକ କିପରି ବିକାଶ ହେଇପାରିବ, ସେମାନଙ୍କ ସଂସ୍କୃତି କିପରି ପ୍ରିଜର୍ଭ ହେଇକି ରହିପାରିବ, ସେମାନଙ୍କ କ୍ରୀଡ଼ା କ୍ଷେତ୍ରରେ କିପରି ଉନ୍ନତି ହେଇପାରିବ, ସେଥିପାଇଁ 9 ଗୋଟି ଜିଲ୍ଲାରୁ ପୁଣି 23 ଗୋଟି ଜିଲ୍ଲାକୁ ଉପନୀତ କରିଥିଲେ ଏବଂ 23 ଗୋଟି ଜିଲ୍ଲାରେ ଆଜି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ ହେଇ କାମ ଚାଲିଛି। ତେଣୁକରି ସେଇ ପରିପ୍ରେକ୍ଷୀରେ ସେଇ ଜନଜାତିଙ୍କର ସୁରକ୍ଷା, ସେମାନଙ୍କର ସଂସ୍କୃତିକୁ ସୁରକ୍ଷା ରଖିବା ପାଇଁ, ସେମାନଙ୍କ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ବୌଦ୍ଧିକର ବିକାଶ ଘଟିବ, ଶାରୀରିକର ବିକାଶ କିପରି ଘଟିବ, ସେମାନେ କିପରି କ୍ରୀଡ଼ା କ୍ଷେତ୍ରରେ ସେଠି କେବଳ ତାଙ୍କ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ କିପରି ସେମାନେ ନାଁକୁ ଗର୍ବିତ କରିବା ସହିତ ଓଡ଼ିଶା ବାହାରେ କିପରି ନାଁଟାକୁ ଗର୍ବିତ କରିବେ, ସେହି ପରିପ୍ରେକ୍ଷୀରେ ଆଜିର ଏହି କାର୍ଯ୍ୟକ୍ରମଟି ହୋଇଥିଲା।
କ୍ରୀଡା ସାମଗ୍ରୀ ଏବଂ ବାଦ୍ୟଯନ୍ତ୍ର ବିତରଣର କାର୍ଯ୍ୟକ୍ରମ ରହିଛି। ଆମେ ଶୁଭାରମ୍ଭ କରିଥିଲୁ ଆମର ରାଜ୍ୟ ସ୍ତରରେ, ଆଜି ଆମେ ଜିଲ୍ଲା ସ୍ତରରେ ରହିଛୁ। ଆଗାମୀ ଦିନରେ ଆମର ଏହି କାର୍ଯ୍ୟକ୍ରମ ବ୍ଲକ ସ୍ତରରେ ମଧ୍ୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆଦିବାସୀମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଟା ସ୍ୱାଗତ ଯୋଗ୍ୟ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ରାୟଗଡ଼ା ଜିଲ୍ଲା ତରଫରୁ ଏବଂ ଆମ ଆଦିବାସୀ ସମାଜ ତରଫରୁ, ଯେ ସେ ଆଦିବାସୀ ଯୁବକ ଯୁବତୀମାନଙ୍କୁ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବେ ତାର ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ଦେଖୁଛନ୍ତି, ବହୁ ଉତ୍ସାହ ସହିତ ପ୍ରତ୍ୟେକ ପଞ୍ଚାୟତରୁ ଆମର ଆଦିବାସୀ ଯୁବକ ଯୁବତୀମାନେ ଏଠାରେ ଆଜି ସାମିଲ ହେଇଛନ୍ତି। ସେମାନଙ୍କର ବାଦ୍ୟଯନ୍ତ୍ର ମଧ୍ୟ ଉତ୍ସାହ ସହିତ ନେଇକି ଯାଇଛନ୍ତି। ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଯାହା ଆବଶ୍ୟକ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନ ମାଗିବା ଆଗରୁ ସେ ଆମକୁ ଯୋଗାଇ ଦେଇଛନ୍ତି ବୋଲି କହୁଛନ୍ତି। ଏଠାରେ ଆପଣମାନେ ସମସ୍ତେ ଦେଖିଛନ୍ତି। ତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯେଉଁଟାକି ଆମ ରାଜ୍ୟର 23ଟା ଜିଲ୍ଲାରେ ଗଠନ ହେଇଛି, ଆମର ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତି ପରମ୍ପରା ଅଛି ତାକୁ ଉଜ୍ଜୀବିତ କରିବା ପାଇଁ ଆମର ଆଦିବାସୀମାନଙ୍କୁ ବାଜା ଦରକାର ଏବଂ ସେଥିପାଇଁ ତାର ବ୍ୟବସ୍ଥା କରିଛନ୍ତି। ଆଉ ଯେଉଁ ଝାଙ୍କିରି ଗୁଡ଼ି ଅଛି, ଆଦିବାସୀମାନଙ୍କର ଯେଉଁ ପୂଜା ପର୍ବ କରାଯାଏ ତାର କିପରି ଭାବରେ ସୁରକ୍ଷା ରଖିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଆମର ଐତିହ୍ୟ ସାଧନ କେନ୍ଦ୍ର ପ୍ରତ୍ୟେକ ବ୍ଲକରେ ହେଇଛି, ଯେଉଁଟାକି ଆମର ଆଦିବାସୀ ସମାଜର ଲୋକମାନେ ସେଠି ତାଙ୍କର ବସବାସ କରିବେ, ତାଙ୍କର ବୈଠକ କରିପାରିବେ। ଏବଂ ଆଗାମୀ ଦିନରେ ଆମର ଜିଲ୍ଲାସ୍ତରୀୟ ଗୋଟେ ମଧ୍ୟ ଆଦିବାସୀ ସାଂସ୍କୃତିକ ଭବନ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ରାୟଗଡ଼ା ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଏତେ ସୁନ୍ଦର ଭାବରେ ଆଦିବାସୀମାନଙ୍କର ବିକାଶ ପାଇଁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି। ଏଇଟା ପ୍ରତ୍ୟେକ ପଞ୍ଚାୟତରେ ଆମର ଦୁଇଟା ସ୍ପୋର୍ଟସ୍ କିଟ୍ ଏବଂ ଆମର ବାଦ୍ୟଯନ୍ତ୍ରର ବ୍ୟବସ୍ଥା ରହିଛି। ପ୍ରାୟ ଏଇଟା ଆମର 1.5 କୋଟି 60 ଲକ୍ଷର ପ୍ରୋଜେକ୍ଟ ଅଛି ଏଇଟା। ଏଥିରେ ସବୁ ଆମର କ୍ରୀଡ଼ା ସାମଗ୍ରୀ ଏବଂ ଆମର ସ୍ପୋର୍ଟସ୍ କିଟ୍ ଆଉ ଆମର ଯେଉଁ ବାଦ୍ୟଯନ୍ତ୍ର ଆଉ ଆମର କଲଚରାଲ କିଟ୍ ସେଇ ଭିତରେ ଆମର ସାମିଲ ହେଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।